ପିଲାମାନେ, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ ପେପର 3ର ସିଲାବସ୍ ଆଲୋଚନା କରିବା ସହିତ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦେଖିବା, ଯାହାକି ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ କୋର୍ ପେପର 3ର ୟୁନିଟ୍ 1ର ଲଙ୍ଗ କୋଶ୍ଚିନ୍ଟିକୁ ଆମେ ଆଜି ଆଲୋଚନା କରିବା। ତ ଭିଡ଼ିଓଟି ସମସ୍ତେ ଧ୍ୟାନ ଦିଅନ୍ତୁ। ଆଜି ଆମେ ଆଉ ଥରେ କହି ରଖୁଛି, କୋର୍ ପେପର 3ର ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍କୁ ବୁଝିବା ସହିତ ଏ କୋର୍ ପେପର 3ରେ ଆମେ କ'ଣ ପଢ଼ିବା, କ'ଣ ନ ପଢ଼ିବା, କେଉଁ ସମ୍ପର୍କରେ ଆମେ ସବୁ ଜାଣିବା, ତ ସେ ସମ୍ପର୍କରେ ଆପଣଙ୍କୁ ଉଭୟ ଇଂରାଜୀ ଓଡ଼ିଆରେ ବୁଝାଇ କହିଦେବି। ଓକେ ପିଲାମାନେ, ତ କୋର୍ ପେପର 3ର ସିଲାବସ୍ ୱିଥ୍ ଆମେ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବା। ତ ଏଇଠି ଗୋଟେ କଥା କହି ରଖେ, ଏଇ ଯେଉଁ କୋର୍ ପେପର 3ରେ ଆମେ କ'ଣ ପଢ଼ିବା ନା ଶିକ୍ଷାର ସମାଜ ତତ୍ତ୍ୱ। କ'ଣ ପିଲାମାନେ? ନା ଏଜୁକେସନାଲ ସୋସିଓଲୋଜି। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଏଠି ସୋସିଓଲୋଜି ଏଣ୍ଟ୍ରି କଲା। କ'ଣ ପିଲାମାନେ? ନା ସୋସିଓଲୋଜି ଏଣ୍ଟ୍ରି କଲା। ତ ଏଜୁକେସନାଲ ସୋସିଓଲୋଜି, ଶିକ୍ଷାର ସମାଜ ତତ୍ତ୍ୱ, ଏ ଆପଣଙ୍କର ମୂଳ ବିଷୟ ରହିବ କୋର୍ ପେପର 3ର। ତ ଏଇଠି ମଧ୍ୟ ଲେଖା ହେଇଛି, ଦେଖିପାରୁଥିବେ, ଏଜୁକେସନାଲ ସୋସିଓଲୋଜି ହେଲା। ତ କୋର୍ ପେପର 4ରେ ଆମେ କ'ଣ ପଢ଼ିବା ନା ଚେଞ୍ଜିଂ ପେଡାଗୋଜିକାଲ ପର୍ସପେକ୍ଟିଭ ବା ଯେଉଁଟା ପରିବର୍ତ୍ତନ ଶିକ୍ଷାଶାସ୍ତ୍ରୀୟ ପରିପ୍ରେକ୍ଷଣ। ଓକେ ପିଲାମାନେ, ତ କୋର୍ ପେପର 4 ସମ୍ପର୍କରେ ମୁଁ କିଛି ଆଲୋଚନା କରୁନି। ଆଜି ହେଉଛି କୋର୍ 3 କ୍ଲାସ୍। କୋର୍ 3ର ସିଲାବସ୍ ଜାଣିବା, ଲଙ୍ଗ କୋଶ୍ଚିନ୍ ମଧ୍ୟ କ୍ଲାସ୍ କରିବା। ଦେଖିବା ସିଲାବସ୍ଟା କ'ଣ ଅଛି। ତ ପିଲାମାନେ, ରହିବ କ'ଣ ନା ଏଜୁକେସନାଲ ସୋସିଓଲୋଜି, ମାନେ ଶିକ୍ଷାର ସମାଜ ତତ୍ତ୍ୱ। ତ ଫାଷ୍ଟ ଆସିଲା କ'ଣ ନା ଏଜୁକେସନ୍ ଆଣ୍ଡ ସୋସାଇଟି। ପିଲାମାନେ, ଆପଣଙ୍କର ୟୁନିଟ୍ 1ରେ ଟପିକଟା କ'ଣ ରହିବ ନା ଏଜୁକେସନ୍ ଆଣ୍ଡ ସୋସାଇଟି। ଦେଖିବା ଅର୍ଥ କ'ଣ, ମାନେ ଶିକ୍ଷା ଓ ସମାଜ। କ'ଣ ଦେଖିବା ନା relationship between education and society, school as a କ'ଣ ପିଲାମାନେ ନା ମିନିଏଚର ସୋସାଇଟି। ମାନେ ଏହା ଅର୍ଥ କ'ଣ ଜାଣିବା କି ଶିକ୍ଷା ଓ ସମାଜ ମଧ୍ୟରେ ସମ୍ବନ୍ଧ, ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ, ମାନେ କ'ଣ school as a miniature society. Okay ପିଲାମାନେ, ତ ମୁଁ ଆକୁ ଗୋଟେ ଗୋଟେ କରି ଓଡ଼ିଆ କରି କହୁନି, ଟିକେ ବିଳମ୍ବ ହୋଇଯିବ। ତ ମୁଁ ଖାଲି ଆପଣଙ୍କୁ କହିଦେଉଛି ହେଡ଼ିଂ ପଏଣ୍ଟ ସବୁ କ'ଣ ଅଛି। ଓକେ, ଏବଂ ଓଡ଼ିଆ PDF ମଧ୍ୟ ଦେଖାଇଦେବି। ଗୋଟେ ହେଲା ଏଜୁକେସନ୍ ଆଣ୍ଡ ସୋସାଇଟି। ୟୁନିଟ୍ 2ରେ କ'ଣ ପଢ଼ିବା ନା ଏଜେନ୍ସିଜ୍ ଅଫ୍ ଏଜୁକେସନ୍। ଓକେ, ଯେଉଁଟାକି family importance, function and role for education and socialization of the children. ଏଇଟା ପୁରା ସେମ୍ ରହିବ ସମସ୍ତଙ୍କର, ଖାଲି ଏଠି ଅଲଗା କ'ଣ ନା ସ୍କୁଲ, ଏଠି ସୋସାଇଟି, ଏଠି ମାସ୍ ମିଡ଼ିଆ ଆମେ ଦେଖିବା। ଓକେ, ତାପରେ ୟୁନିଟ୍ 3ରେ ଆପଣଙ୍କର ସିଲାବସଟା କ'ଣ ରହିବ ନା education, social change and modernization, ମାନେ କ'ଣ ଶିକ୍ଷା, ସାମାଜିକ ପରିବର୍ତ୍ତନ ଏବଂ ଆଧୁନିକରଣ। ସାମାଜିକ ପରିବର୍ତ୍ତନ କ'ଣ, ସେ ସୋସିଆଲ ଚେଞ୍ଜ ହେଇଛି ଏବଂ ମଡର୍ଣ୍ଣାଇଜେସନ୍। ତାପରେ ନେକ୍ସଟ କ'ଣ ଜାଣେ ପିଲାମାନେ? ତ ପିଲାମାନେ, ଏଇଠି ସବୁ ଦେଖିବା କ'ଣ ନା concept of social change and factors affecting social change, ମାନେ କେଉଁ କେଉଁ ଫ୍ୟାକ୍ଟର ବା କେଉଁ କେଉଁ କାରକ ସେ ସମାଜର ପରିବର୍ତ୍ତନରେ ସହାୟକ ହେଉଛି, ତ ସେ ସମ୍ପର୍କରେ ଦେଖିବା। ଏଜୁକେସନ୍ ଆଜ୍ ଏ କ'ଣ ପିଲା ନା instrument of social change and social control, ମାନେ ଶିକ୍ଷା ସାମାଜିକ ପରିବର୍ତ୍ତନ ଓ ନିୟନ୍ତ୍ରଣର ଏକ ଯନ୍ତ୍ର। ଓକେ, ଏଇଟା ସବୁ କହିଲା ୟୁନିଟ୍ 3ରେ। ଏଇଟା ହେଡ଼ିଂଟା ଦେଖନ୍ତୁ, ମାନେ education, social change and modernization. Unit 4ରେ କ'ଣ ପିଲାମାନେ? ୟୁନିଟ୍ 4 ହେଲା equalization of educational opportunities for ensuring equity and inclusion. Okay ପିଲାମାନେ, ତ ଏଇଟା ହେଲା ୟୁନିଟ୍ 4ରେ। ଦେଖନ୍ତୁ, ଆପଣଙ୍କୁ ଓଡ଼ିଆ PDF ଦେଖାଇଦେବି। ତ ଯେଉଁମାନେ ସ୍କ୍ରିନସଟ୍ ଟେକ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ସ୍କ୍ରିନସଟ୍ ଟେକ୍ କରିପାରିବେ। ଦେଖି ନିଅନ୍ତୁ ଏଇଟାକୁ, ଏଇଟା ସ୍କ୍ରିନସଟ୍ ଟେକ୍ କରିଦିଅନ୍ତୁ। ଓକେ, ଦେଖିବା ଓଡ଼ିଆରେ PDFଟା କ'ଣ ରହିଲା। ପିଲାମାନେ, ଏଇଟା ହେଲା ଓଡ଼ିଆ PDF। ଆକୁ ଯଦି ଚାହିଁବେ ଖାତା ଲେଖି ରଖିବେ, ଆଇଦର ସ୍କ୍ରିନସଟ୍ ନେଇପାରିବେ। ଦେଖାଇଦେଲି ଏଇଟା। ତ ଯିବା କ୍ଲାସ୍ କରିବା। ତ କ୍ଲାସ୍ କରିବା ପୂର୍ବରୁ ଦେଖାଇ ଦେଉଛି ଆପଣଙ୍କୁ ଏଇଠୁ ଆମେ ଆଜି କେଉଁ କ୍ଲାସ୍ କରିବା ନା ଏଇ ୟୁନିଟ୍ 1ର ଯେଉଁ ଶିକ୍ଷା ଓ ସମାଜର ଜାଣିବା, ଶିକ୍ଷା ସମାଜ ମଧ୍ୟରେ ସମ୍ବନ୍ଧ, ବିଦ୍ୟାଳୟ ଏବଂ କ୍ଷୁଦ୍ର ସମାଜ। ଏଇ ଯେଉଁ ୟୁନିଟ୍ 1ରୁ ଆଜି ଆମେ କ୍ଲାସ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟିକୁ। ଦେଖିବା କୋଶ୍ଚିନ୍ଟା କ'ଣ ରହିଛି। ପିଲାମାନେ, ଆମେ ଜାଣିଲେ କି ଯେଉଁ ୟୁନିଟ୍ 1ରେ କ'ଣ ପଢ଼ିବା ଆମେ ନା ଶିକ୍ଷା ଓ ସମାଜ, ଶିକ୍ଷା ଓ ସମାଜ, ଏଜୁକେସନ୍ ଆଣ୍ଡ ସୋସାଇଟି। ତ ଏଇ ଯେଉଁ ଏଜୁକେସନ୍ ଏବଂ ସୋସାଇଟି ସମ୍ପର୍କରେ ଜାଣିବା, ଆମେ ଅଲରେଡ଼ି ଜାଣିସାରିଲେ କି ଏଜୁକେସନ୍ଟା କ'ଣ, କିନ୍ତୁ ସମାଜ ସମ୍ପର୍କରେ ଆମେ କେତେବେଳେ ପଢ଼ିନଥିଲେ। କିନ୍ତୁ ଆଜି ଦେଖିବା ଏ ସମାଜ କହିଲେ କ'ଣ ବୁଝ। ଓକେ, ପ୍ରଶ୍ନ କ'ଣ ନା ଏ ସମାଜ କହିଲେ କ'ଣ ବୁଝ, ଏହାର ସଂଜ୍ଞା, ବୈଶିଷ୍ଟ୍ୟ, ପ୍ରକୃତି ଲେଖ। ପିଲାମାନେ, ଏହାର ସଂଜ୍ଞା ସବୁ କେତେ ଜଣ ଦେଇଛନ୍ତି ସମାଜ ତତ୍ତ୍ୱବିତ୍। ଓକେ, ସବୁ ସମାଜ ତତ୍ତ୍ୱବିତ୍ ସବୁ ସଂଜ୍ଞା ଦେଇଛନ୍ତି। ତ କେଉଁ କେଉଁ ସଂଜ୍ଞା ଆମେ ମନେ ରଖିବା ସେଇଟା ମଧ୍ୟ କହିଦେବି। ଓକେ, ଇଣ୍ଟ୍ରୋ କ'ଣ ଲେଖିବା, କ'ଣ ଲେଖାଯିବ, କ'ଣ ନ ଲେଖାଯିବ ସବୁ କହିଦେବି। ଏଇ ଲଙ୍ଗ କୋଶ୍ଚିନ୍ ହିଁ ଆପଣଙ୍କର ଅନେକ ପ୍ରକାର ସର୍ଟ କୋଶ୍ଚିନ୍ କ୍ଲିୟର ହେଇଯିବ। ଏଇଠି ହିଁ ସବୁ କହିଦେବି, ଖାତାରେ ବା ନୋଟ୍ରେ ସବୁ ଲେଖି ରଖିବି। ତ what is society? Gives its definition and characteristics. Okay ପିଲାମାନେ, ଦେଖିବା, କ୍ଲାସଟିକୁ ଆରମ୍ଭ କରିବା। କହିଲା ସମାଜଶାସ୍ତ୍ର ଦୁଇଟି ଶବ୍ଦର ସମ୍ମିଶ୍ରଣ। ପିଲାମାନେ, ଯେଉଁମାନଙ୍କର GE sociology ଥିବ ସେ ଜାଣିପାରୁଥିବେ। ଦେଖିବା, କହିଲା ସମାଜଶାସ୍ତ୍ର ଦୁଇଟି ଶବ୍ଦର ସମ୍ମିଶ୍ରଣ। ଆମେ କ'ଣ ଜାଣିଛେ ନା ଏହା ଗ୍ରୀକ୍ ଶବ୍ଦ ସୋସାଇଟସ୍ ଏବଂ ବା ଆମେ ତାକୁ ସୋସିୟସ୍ କହିପାରିବା ଏବଂ ଲାଟିନ୍ ଶବ୍ଦ କ'ଣ ନା ଲୋଗୋ ଶବ୍ଦରୁ ଆନିତ। ପିଲାମାନେ ମନେ ରଖନ୍ତୁ, ସମାଜଶାସ୍ତ୍ର ଦୁଇଟି ଶବ୍ଦରୁ ଆସିଛି, ଗୋଟେ ହେଲା ଗ୍ରୀକ୍, ଗୋଟେ ଲାଟିନ୍। ଗ୍ରୀକ୍ର ଅର୍ଥ କ'ଣ ସୋସିୟସ୍, ଲାଟିନ୍ ଅର୍ଥ କ'ଣ ଲୋଗୋସ୍। ମନେ ରହିଲା? ଏଇ ଯେଉଁ ସମାଜ ବିଜ୍ଞାନ ସମାଜଶାସ୍ତ୍ର, ସୋସିଓଲୋଜି ଆସିଛି କେଉଁଠୁ ନା ଦୁଇଟି ଶବ୍ଦର ସମ୍ମିଶ୍ରଣ। ଗୋଟେ ହେଲା ଗ୍ରୀକ୍ ଦେଶର, ଆଉ ଗୋଟେ ହେଲା ଲାଟିନ୍ ଦେଶର। ଗ୍ରୀକ୍ ଦେଶର ଅର୍ଥ କ'ଣ? ସୋସିୟସ୍। ଆଉ ଲାଟିନ୍ ଦେଶର ଅର୍ଥ କ'ଣ? ଲୋଗୋସ୍। ଏଇ ସୋସିୟସ୍ ଅର୍ଥ କ'ଣ? ଆମେ କହିପାରିବା ସମାଜ ଏବଂ ଲୋଗୋସ୍ ଅର୍ଥ କ'ଣ? ବିଜ୍ଞାନ ବା ଅଧ୍ୟୟନ। ପିଲାମାନେ, ଲେଖିଦିଅନ୍ତୁ ଖାତାରେ। ଅତି ସରଳରେ କନସେପ୍ଟ କ୍ଲିୟର କରିଦେଉଛି, ଧ୍ୟାନ ଦିଅନ୍ତୁ, ଲେଖି ରଖନ୍ତୁ ନୋଟ୍ରେ। ଓକେ, ମନେ ରଖନ୍ତୁ, ଏଇ ସୋସିଓଲୋଜି ବା ସମାଜଶାସ୍ତ୍ର ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଗଠିତ। ଗୋଟେ କ'ଣ ହେଲା ଗ୍ରୀକ୍ ଶବ୍ଦ ଏବଂ ଅନ୍ୟଟି ହେଲା ଲାଟିନ୍ ଶବ୍ଦ। ଗ୍ରୀକ୍ ଶବ୍ଦ କ'ଣଟା ନା ସୋସିୟସ୍, ଯାହାର ଅର୍ଥ କ'ଣ ଆମେ କହିପାରିବା କ'ଣ? ସମାଜ। ଏବଂ ଲାଟିନ୍ ଶବ୍ଦ ଯେଉଁଟାକି ରହିଛି କ'ଣ? ଲୋଗୋସ୍। ତ ଏହାର ଅର୍ଥ କ'ଣ? ବିଜ୍ଞାନ ବା ଅଧ୍ୟୟନ। ତେଣୁକରି ସମାଜର ଅଧ୍ୟୟନ ହିଁ ସମାଜଶାସ୍ତ୍ର। ତେଣୁ ମନେ ରହିଲା ଏଇଟା, ସୋସିୟସ୍ ଅର୍ଥ ହେଲା ସମାଜ ଏବଂ ଲୋଗୋସର ଅର୍ଥ ହେଲା ବିଜ୍ଞାନ ବା ଅଧ୍ୟୟନ। ଏଠି ବିଜ୍ଞାନ ଖାଲି କହିଛେ, ମନେ ରଖନ୍ତୁ, ଅଧ୍ୟୟନ ମଧ୍ୟ ହେଇପାରିବ, ଷ୍ଟଡିଜ୍। ଓକେ, ତାପରେ ତ ଏହାର ଆକ୍ଷରିକ ଅର୍ଥରେ ବୁଝିବାକୁ ହେଲେ ସମାଜଶାସ୍ତ୍ର ହେଉଛି ସମାଜର ବିଜ୍ଞାନ ବା ସାଇନ୍ସ ଅଫ୍ ସୋସାଇଟି ବା ସାଇନ୍ସ ଅଫ୍ ଷ୍ଟଡିଜ୍। ଓକେ, ମୁଁ ଆମ ଜଣେ କହିଥିଲି, ସମାଜର ଅଧ୍ୟୟନ ମଧ୍ୟ ବୁଝିପାରିବା। ଏହା ସମାଜର ବିଜ୍ଞାନ ହୋଇଥିବାରୁ ସମାଜର କେମିତି ଉତ୍ପତ୍ତି, ସମାଜର ସ୍ଥିତି କ'ଣ, ସମାଜର ପ୍ରକାର୍ଯ୍ୟ କ'ଣ ବା ଏଇ ଯେଉଁ ସମାଜର ଫଙ୍କସନ୍ କ'ଣ, ଏ ପ୍ରଭୃତି ସମସ୍ତର ସମାଜଶାସ୍ତ୍ର ବିଶ୍ଳେଷଣ କରିଥାଏ। ତାପରେ ବା ଜଣାଇଥାଏ ଆମକୁ, ବିଶ୍ଳେଷଣ କରିଥାଏ, ଆନାଲିସିସ୍ କରିଥାଏ, ଜଣାଇଥାଏ ବା ଏ ସମାଜରୁ ହିଁ ଜଣାଇପାରିଥାଏ। ସାମାଜିକ ସଂରଚନା, ଯେଉଁଟାକି ଆମେ କହିପାରିବା ସୋସିଆଲ କମ୍ପୋଜିସନ୍, ସାମାଜିକ ବ୍ୟବସ୍ଥା, ସୋସିଆଲ ସିଷ୍ଟମ୍, ସାମାଜିକ ଘଟଣାବଳୀ ବା ସୋସିଆଲ ଇଭେଣ୍ଟ ଏକ ବୈଜ୍ଞାନିକ ପ୍ରଣାଳୀର ପର୍ଯ୍ୟବେକ୍ଷଣ କରି ଯୁକ୍ତିଯୁକ୍ତ ତଥ୍ୟ ପ୍ରଦାନ କରିବା ଆଦି ସମାଜଶାସ୍ତ୍ରର ବିଷୟବସ୍ତୁ। ତ ପିଲାମାନେ, ସମାଜଶାସ୍ତ୍ରର ବିଷୟବସ୍ତୁ ବା ସୋସିଆଲ ସାଇନ୍ସ ଆମର କ'ଣ ରହିବ ତା'ର ବିଷୟବସ୍ତୁଟା? ମନେ ରଖନ୍ତୁ, ସାମାଜିକ ସଂରଚନା, ଏସବୁ ସମ୍ପର୍କରେ ସୋସିଓଲୋଜି ଅନର୍ସ ପିଲା ପଢ଼ୁଥିବେ। ଓକେ, ଏସବୁ ଗୋଟେ ଗୋଟେ ଅଛି ପୁରା ବଡ଼ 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 ଲଙ୍ଗ କୋଶ୍ଚିନ୍। ସାମାଜିକ ସଂରଚନା କହିଲେ କ'ଣ, ଯେଉଁଟାକି ସୋସିଆଲ କମ୍ପୋଜିସନ୍, ଏ ସମ୍ପର୍କରେ ଆପଣଙ୍କୁ ଏଗୁଡ଼ା କିଛି ଆବଶ୍ୟକ ନାହିଁ। ଖାଲି ମନେ ରଖନ୍ତୁ, ସାମାଜିକ ସଂରଚନା ବା ସମାଜର ଗଠନ କ'ଣ, କ'ଣ ସବୁ କମ୍ପୋଜିସନ୍ କେମିତି ହେଇଛି, ସାମାଜିକ ବ୍ୟବସ୍ଥା କ'ଣ, ସାମାଜିକ ଘଟଣାବଳୀ ଗୁଡ଼ିକୁ ଏକ ବୈଜ୍ଞାନିକ ପ୍ରଣାଳୀରେ ପର୍ଯ୍ୟବେକ୍ଷଣ କରି ଯୁକ୍ତିଯୁକ୍ତ ତଥ୍ୟ ପ୍ରଦାନ କରି ଆଦି ସମାଜଶାସ୍ତ୍ରର ବିଷୟବସ୍ତୁ, ଯେଉଁଟା ଆମେ କହିପାରିବା ସବଜେକ୍ଟ ମ୍ୟାଟର। ଓକେ, ଛାଡ଼ ସେ କଥା। ଏତିକି ତ ବୁଝିଲେ? ଏତିକି ତ ବୁଝିଲେ କ'ଣ କେଉଁଟା ଆସିଲା କ'ଣ? ତାପରେ ଡେଫିନେସନ୍ ଦେଖିବା ପିଲାମାନେ। ସମାଜଶାସ୍ତ୍ର ବା ସମାଜ ବିଜ୍ଞାନର ବା ସମାଜ ଶାସ୍ତ୍ରର ତ ଡେଫିନେସନ୍ କିଛି ଥିବ ନା ନାହିଁ? ନା ସେମିତି ଗୋଟେ ସମାଜ ବିଜ୍ଞାନ ତ ଏହାର କିଛି ସମାଜଶାସ୍ତ୍ରବିତ୍ ସିଏ ସବୁ ଆସିଥିବେ। ଓକେ, ସିଏ ସବୁ କହିଥିବେ ନାଇଁ ଏଇଟା ସମାଜ କୁହାଯାଏ, କିଏ କହିବେ ନାଇଁ ଏଇଟା ସମାଜ, କିଏ କହିବେ ନାଇଁ ଏହାର ଗଠନ ସମାଜ, କିଏ କହିବେ ନାଇଁ ସମାଜ ଗଠନ ପାଇଁ ଏଇ ଉପାଦାନ ଆବଶ୍ୟକ। ତ ଏହିପରି ଭାବରେ କେଇଟା ପ୍ରମୁଖ ସମାଜତତ୍ତ୍ୱବିତ୍ ଅଛନ୍ତି ଏବଂ ସମାଜଶାସ୍ତ୍ରର ଜନକ କିଏ, ଏ ସମ୍ପର୍କରେ ମଧ୍ୟ କହିଦେବି, ଯିଏ ହେଉଛନ୍ତି ଅଗଷ୍ଟ କମ୍ଟେ। ଓକେ, ମନେ ରଖନ୍ତୁ, ଅଗଷ୍ଟ କମ୍ଟେ ହେଉଛନ୍ତି ସମାଜଶାସ୍ତ୍ରର ଜନକ ବା ଯେ ଫାଦର ଅଫ୍ ସୋସିଆଲ ସାଇନ୍ସ ବା ଫାଦର ଅଫ୍ ସୋସିଓଲୋଜି। ଧ୍ୟାନ ଦିଅନ୍ତୁ, କହିଲା ଏଲ୍ ଏଫ୍ ୱାର୍ଡ଼, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ମନେ ରଖନ୍ତୁ, ଏଲ୍ ଏଫ୍ ୱାର୍ଡ଼ଙ୍କ ମତରେ ସମାଜଶାସ୍ତ୍ର ସମାଜର ବିଜ୍ଞାନ ବା ସାମାଜିକ ପରିପାର୍ଶ୍ୱର ବିଜ୍ଞାନ ଅଟେ। ଏଇଟା ଆପଣ ଲଙ୍ଗ କୋଶ୍ଚିନ୍ ଲେଖିପାରିବେ। ଲଙ୍ଗ କୋଶ୍ଚିନ୍ରେ 1, 2, 3, 4, 5ଟି, 5ଟି କିମ୍ବା 6ଟି 7ଟି ଆପଣ ସଂଜ୍ଞା ଦେଇପାରିବେ, କାହିଁକିନା ପ୍ରଶ୍ନ 1 ମାର୍କସ୍ ମଧ୍ୟ ଆସିଯିବ। ଦେଖିବା ତ ଏଲ୍ ଏଫ୍ ୱାର୍ଡ଼ କ'ଣ କହିଲେ ନା ସମାଜଶାସ୍ତ୍ର କ'ଣ ନା ସମାଜର ବିଜ୍ଞାନ ବା ସାମାଜିକ ପରିପାର୍ଶ୍ୱରେ ବିଜ୍ଞାନ ଅଟେ। ତାପରେ ପିଲାମାନେ, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା କି ମାକ୍ ଆଇଭର ଏବଂ ପେଜ୍। ଓକେ, ମାକ୍ ଆଇଭର ଏବଂ ପେଜ୍ଙ୍କ ମତରେ ସମାଜ ବିଜ୍ଞାନ ସାମାଜିକ ସମ୍ପର୍କକୁ ଅଧ୍ୟୟନ କରିଥାଏ ଏବଂ ଜାଲ ଭଳି ବୁଣା ହୋଇଥିବା ସାମାଜିକ ସମ୍ପର୍କକୁ ଆମେ ସମାଜ ବୋଲି କହିଥାଉ। ତ ଇଂରାଜୀରେ ଲେଖିଦେଇଛି କି sociology is about social relationship, the network of social relationship well society. ଏଇଟା ମନେ ରଖନ୍ତୁ, ଅତି ସରଳ କଥା କହିଲେ। ତାପରେ ଅଗଷ୍ଟ କମ୍ଟେ କ'ଣ କହିଲେ, ଯେ ଫାଦର ଅଫ୍ ସୋସିଓଲୋଜି, ସେ କହିଲେ କି ଯେଉଁ ସମାଜ ବିଜ୍ଞାନ ହେଉଛି ସମାଜ ସମ୍ପର୍କୀୟ ବିଜ୍ଞାନ ନା ବାହ୍ୟ ଜଗତର ବିଜ୍ଞାନ ବା ବାହ୍ୟ ସମ୍ପର୍କୀୟ ବିଜ୍ଞାନ ନା ସମାଜ, ଏଇ ସମାଜରେ ହେଲା ସମାଜ ସମ୍ପର୍କୀୟ ବିଜ୍ଞାନ, ଯାହା କେତେକ ପ୍ରାକୃତିକ ଏବଂ ଅପରିବର୍ତ୍ତନ ନିୟମକୁ ଆଖି ଆଗରେ ରଖି ତାର ଅନୁସନ୍ଧାନ ଆରମ୍ଭ କରିଥାଏ। କ'ଣ କେତେ ପ୍ରାକୃତିକ ନିୟମ ବା ସମାଜରେ କ'ଣ ଭାଇ ଆମର କିଏ, କିଏ ଭଉଣୀ, କିଏ ମା, ସେହିପରି ଭାବରେ ଯେଉଁ ପ୍ରାକୃତିକ ବା ଯେଉଁଟା ଅପରିବର୍ତ୍ତନ ନିୟମ, ଏ ନିୟମକୁ ଆମେ ଚେଞ୍ଜ କରିପାରିବା ନାହିଁ, ଯାହା ଯେଉଁ ସମ୍ପର୍କ। ତ ତେଣୁକରି ଅଗଷ୍ଟ କମ୍ଟେ କହିଲେ କି ସମାଜ ବିଜ୍ଞାନ ହେଉଛି ସମାଜ ସମ୍ପର୍କୀୟ ବିଜ୍ଞାନ, ସମାଜ ସମ୍ପର୍କୀୟ ନା କ'ଣ ପିଲାମାନେ? ତାପରେ କେତେକ ପ୍ରାକୃତିକ ଏବଂ ଅପରିବର୍ତ୍ତନ ନିୟମକୁ ଆଖି ଆଗରେ ରଖି ତାର ଅନୁସନ୍ଧାନ ଆରମ୍ଭ କରିଥାଏ। କ୍ଲିଅର? ତାପରେ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ମ୍ୟାକ୍ସ ୱେବର, ଏମାନଙ୍କର ସମାଜ ବିଜ୍ଞାନରେ ବହୁତ ବଡ଼ ଅବଦାନ ଏମାନଙ୍କର ଅଛି। ମ୍ୟାକ୍ସ ୱେବର, ମାକ୍ ଆଇଭର, ଅଗଷ୍ଟ କମ୍ଟେ, ଇମାଇଲ ଦୁର୍ଖିମ୍, ଗିଲିନ୍ ଗିଲିନ୍, ଏସବୁ ଭେରି ଇମ୍ପୋର୍ଟାଣ୍ଟ। ଏସବୁ ମୋଷ୍ଟ ମାନେ ଏମାନଙ୍କର ସବୁ କ'ଣ ଗୋଟେ ଫେମସ୍ ସୋସିଓଲୋଜିଷ୍ଟ। ଓକେ, ତାପରେ ମ୍ୟାକ୍ସ ୱେବର କ'ଣ କହିଲେ ନା ତାଙ୍କ ମତରେ ସମାଜ ବିଜ୍ଞାନ ଏକ ବିଜ୍ଞାନ ଯାହାକି ସାମାଜିକ କ୍ରିୟାର ବିଶ୍ଳେଷଣାତ୍ମକ ଅର୍ଥକୁ ବୋଧଗମ୍ୟ କରିବା ପାଇଁ ଚେଷ୍ଟା କରିଥାଏ। ସାମାଜିକ କ୍ରିୟାର କ'ଣ, ଏ ଯେଉଁ ସମାଜର କ୍ରିୟାର ତାର ବିଶ୍ଳେଷଣାତ୍ମକ, ଓକେ, ଅର୍ଥକୁ ବୋଧଗମ୍ୟ ମାନେ ବୁଝାଇଲା ଭଳି ବୋଧଗମ୍ୟ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ତାହାଦ୍ୱାରା ସାମାଜିକ କ୍ରିୟାର ଗତି ଓ ଫଳାଫଳ ସମ୍ପର୍କୀୟ କାର୍ଯ୍ୟକରଣ ବ୍ୟାଖ୍ୟା ପ୍ରଦାନ କରିବାରେ ଉପନୀତ ହୋଇଥାଏ।
ତାର ଇମାଇଲ ଦୁର୍ଖିମ୍, ଇଏ ମଧ୍ୟ ଗୋଟେ ସୋସିଓଲୋଜିଷ୍ଟ, ଫେମସ୍ ସୋସିଓଲୋଜିଷ୍ଟ। ଇମାଇଲ ଦୁର୍ଖିମ୍ କ'ଣ କହିଲେ? ତାଙ୍କ ମତରେ ସମାଜ ବିଜ୍ଞାନ ସାମାଜିକ ଅନୁଷ୍ଠାନର ବିଜ୍ଞାନ ଅଟେ। ଅତି ସିମ୍ପଲ୍ କଥା କହିଲେ କି sociology is the study of social institution ବା ସମାଜ ବିଜ୍ଞାନ ସାମାଜିକ ଅନୁଷ୍ଠାନର ବିଜ୍ଞାନ। Sociology is the study of social institutions. ତାପରେ ଗିଲିନ୍ ଏବଂ ଗିଲିନ୍ କ'ଣ କହିଲେ? ତାଙ୍କ ମତରେ କ'ଣ ନା ବିସ୍ତୃତ ଅର୍ଥରେ ବା ବ୍ୟାପକ ଅର୍ଥରେ ଯେଉଁଟା ସମାଜ ବିଜ୍ଞାନ କହିଲେ ସଂଘବଦ୍ଧ ଜୀବନଯାପନ ସମ୍ଭୂତ ପାରସ୍ପରିକ କ୍ରିୟାର ଫଳାଫଳର ଅଧ୍ୟୟନକୁ ବୁଝାଇଥାଏ। କ'ଣ ନା ସଂଘବଦ୍ଧ ଜୀବନଯାପନକୁ, ମାନେ ଗ୍ରୁପ୍, ଓକେ, ସମ୍ଭୂତ ପାରସ୍ପରିକ କ୍ରିୟା, ଯେଉଁ ପରସ୍ପର କ୍ରିୟା ଯାହା ହୁଏ, ତାର ଫଳାଫଳ ଅଧ୍ୟୟନକୁ ବୁଝାଇଥାଏ। ତ ଇଂରାଜୀରେ ଅତି ସରଳରେ କହିଲେ କ'ଣ ନା sociology in the broadest sense is the study of interaction arising from the association of living beings. ଦେଖିବା ଆଉ କିଏ କ'ଣ କହିଲେ। ଇଏଟା ଗଲା ଛଅଟି ଗଲା ମତ। ଆପଣ ଏଠୁ ପାଞ୍ଚଟି ମନେ ରଖିଲେ ମଧ୍ୟ ଚଳିବ। ଓକେ, ତ ଫାଷ୍ଟ ମତଟା ନ ମନେ ରଖିଲେ ଚଳିବ, ତାତେ ଟିକେ ମନେ ରଖନ୍ତୁ। ଅତି ସିମ୍ପଲ୍ କଥାଟା କହିଛନ୍ତି। ଏଇଟା ନ ମନେ ରଖିଲେ ଚଳିବ, ଖାଲି ମୁଁ ଏଇଟା ପଢ଼ି ଦେଉଛି। ମୋରିସ୍ ଜିନ୍ସବର୍ଗଙ୍କ ମତରେ ମାନବୀୟ ପାରସ୍ପରିକ କ୍ରିୟା ଏବଂ ପାରସ୍ପରିକ ସମ୍ପର୍କ, ସେଗୁଡ଼ିକର ଅବସ୍ଥା ଏବଂ ଫଳାଫଳର ଅଧ୍ୟୟନକୁ ସମାଜ ବିଜ୍ଞାନ କୁହାଯାଏ। ତ ଏ ଯେଉଁ ମଣିଷମାନଙ୍କର ପାରସ୍ପରିକ କ୍ରିୟା କ'ଣ ରହୁଛି, ଓକେ, ତାଙ୍କର ଯେଉଁ ମାନେ କ'ଣ ହ୍ୟୁମାନ୍ ଇଣ୍ଟରାକ୍ସନ୍ ଯେଉଁଟା, ଓକେ, ତାପରେ ଏବଂ ପାରସ୍ପରିକ ସମ୍ପର୍କ, ଓକେ, ତାପରେ ଏଇ ଯେଉଁ ସେଗୁଡ଼ିକର ଅବସ୍ଥା ଏବଂ ଫଳାଫଳ ଅଧ୍ୟୟନକୁ ସମାଜ ବିଜ୍ଞାନ କୁହାଯାଏ। ତାପରେ ଯେଉଁଟାକି ଇଂରାଜୀରେ sociology is the study of human interaction and inter relation, their condition and consequences. ବର୍ତ୍ତମାନ ଦେଖିବା କ'ଣ? ବର୍ତ୍ତମାନ ଦେଖିବା ସମାଜଶାସ୍ତ୍ରର ପ୍ରକୃତି ବା ବୈଶିଷ୍ଟ୍ୟ। ପିଲାମାନେ, ପ୍ରଶ୍ନରେ ଥିଲା ଅଲରେଡ଼ି, ଏଇଟା ଆମେ ମନକୁ ଲେଖିନେ। ପ୍ରଶ୍ନ ଥିଲା କି ସମାଜଶାସ୍ତ୍ରର ସଂଜ୍ଞା, ଡେଫିନେସନ୍ କହିଲେ। ତାର ଏହାର କ୍ୟାରେକ୍ଟରିଷ୍ଟିକ୍ ବା ଯେଉଁଟା ଆମେ ନେଚର କହିପାରିବା। ତ ସମାଜଶାସ୍ତ୍ରର ପ୍ରକୃତି, ତାର ବୈଶିଷ୍ଟ୍ୟ କ'ଣ ଆମେ ଦେଖିବା। ତାର ପ୍ରକୃତି କ'ଣ ହେଲା ଦେଖିବା। ସମାଜଶାସ୍ତ୍ର ସାଧାରଣତଃ ଏକ ସାମାଜିକ ବିଜ୍ଞାନ ଅଟେ। ଏହା ପ୍ରକୃତି, ଇଏ କୌଣସି ସମାଜ ବହିର୍ଭୂତ ବିଜ୍ଞାନ କି ନା ସ୍ୱର୍ଗୀୟର ବିଜ୍ଞାନ ନା ମାନେ ମର୍ତ୍ତ୍ୟ, ମାନେ କ'ଣ ଯେଉଁ ପାତାଳର ବିଜ୍ଞାନ, ସେମିତି କିଛି କି ନା? ଇଏ କ'ଣ? ପ୍ରକୃତି କ'ଣ? ଏ ସମାଜରେ ନା କେଉଁଠି ସମାଜରେ ବାହାରେ ନା? ତେଣୁ ସମାଜଶାସ୍ତ୍ର ସାଧାରଣତଃ ଏକ ସାମାଜିକ ବିଜ୍ଞାନ ଅଟେ। Sociology is a social science ନା କେଉଁ ସାଇନ୍ସ? Social science. ତାପରେ ଇଏ ଗୋଟେ ହେଡ଼ିଂ। ଆଉ ହେଡ଼ିଂ କ'ଣ ଦେବା ନା ସମାଜ ବିଜ୍ଞାନ ଏକ ସ୍ପଷ୍ଟ, ପୂର୍ଣ୍ଣ, ନିଶ୍ଚିତ ବା ଚୂଡ଼ାନ୍ତ ବିଜ୍ଞାନ ଅଟେ। Sociology is a categorical science. Okay, categorical science ବା ଆମେ କହିପାରିବା ସମାଜ ବିଜ୍ଞାନ ଏକ ସ୍ପଷ୍ଟ, ପୂର୍ଣ୍ଣ, ନିଶ୍ଚିତ ବା ଚୂଡ଼ାନ୍ତ ବିଜ୍ଞାନ ଅଟେ। 3 ନମ୍ବର କହିପାରିବା ସମାଜଶାସ୍ତ୍ର ଏକ ବିଶୁଦ୍ଧ ବିଜ୍ଞାନ ଅଟେ। ଏହା ପ୍ରୟୋଗାତ୍ମକ ବିଜ୍ଞାନ ନୁହେଁ। କ'ଣ ପ୍ରୟୋଗ କରାଯାଇପାରିବନି ସେଇଟା ଆପଣଙ୍କୁ କହିବି। ବା sociology is a pure science but not applied science. ଦେଖିବା 4 ନମ୍ବର କ'ଣ ହେଡ଼ିଂ ଦେବା। କହିଲା ସମାଜଶାସ୍ତ୍ର ଏକ ନିର୍ଦ୍ଦିଷ୍ଟ ବିଜ୍ଞାନ ନୁହେଁ, ଏହା ଏକ ସାଧାରଣ ବିଜ୍ଞାନ ଅଟେ। Sociology is not a particularizing science but a generalizing science. ତାପରେ 5 ନମ୍ବର କ'ଣ ଗୋଟେ ହେଡ଼ିଂ ଦେଇଦେବା। ଆପଣ ସାତଟା କିମ୍ବା ପାଞ୍ଚଟି ହେଡ଼ିଂ ଦେଇପାରିବେ, ପାଞ୍ଚଟି ସାତଟି, ମିନିମମ୍ ପାଞ୍ଚଟା, ଓକେ, ମ୍ୟାକ୍ସିମମ୍ ସାତଟା, ଅତି ଆବଶ୍ୟକ ଦରକାର ନାହିଁ। ସମାଜଶାସ୍ତ୍ର ବାସ୍ତବ ନୁହେଁ ବରଂ ଏକ ଅବାସ୍ତବ ବିଜ୍ଞାନ ଅଟେ। ପିଲାମାନେ, ଆକ୍ଚୁଆଲି ଏଇଟା ବିଜ୍ଞାନ ନୁହେଁ। ବିଜ୍ଞାନ କାହିଁକି ବିଜ୍ଞାନ ନୁହେଁ, ବିଜ୍ଞାନ କ'ଣ, ଏ ସମ୍ପର୍କରେ ଆମେ ଦେଖିବା। ଏଇଠି ଦେଖିବା, ବୁଝିପାରିବେ, ଏଇଠି ବୁଝେଇଦେବି। Sociology is an abstract science, not a concrete. ସମାଜଶାସ୍ତ୍ର ଏକ ବିଶେଷ ସ୍ୱତନ୍ତ୍ର ବିଜ୍ଞାନ ନୁହେଁ ବା ସମାଜଶାସ୍ତ୍ର ଏକ ବିଶେଷ ବିଜ୍ଞାନ ନୁହେଁ ବା ଏକ ସ୍ପେସିଫିକ୍, ଆମେ ଯେଉଁଟା ସ୍ପେଶାଲ ବା ସ୍ପେସିଫିକ୍ ବିଜ୍ଞାନ ଆମେ କହିପାରିବାନି। Sociology not a social science. Okay ପିଲାମାନେ, ତ ଦେଖିବା ଫାଷ୍ଟ ସବୁ ଆଲୋଚନା ଗୋଟେ ଗୋଟେ କରିବା। ପିଲାମାନେ, ଏଇଟା ଆପଣଙ୍କ ପରୀକ୍ଷା ଉପଯୋଗୀ ପ୍ରଶ୍ନଟା। ଓକେ, ଯଦି ସର୍ଟ କ୍ୱେଶ୍ଚନ୍ ଆସିବ, ସମାଜଶାସ୍ତ୍ର ସାଧାରଣତଃ ଏକ ସମାଜ ବିଜ୍ଞାନ ଅଟେ, ତ ଏଇଟା ଆପଣ ଲେଖିପାରିବେ, ଏହାର କ୍ୟାରେକ୍ଟରିଷ୍ଟିକ୍ ଆସିପାରିବ। ଓକେ, ବୈଶିଷ୍ଟ୍ୟରେ ଦେଖିବା। ଆଉ ସବୁ ଗୋଟେ ଗୋଟେ ହେଡ଼ିଂ ମନେ ରଖନ୍ତୁ। ହେଡ଼ିଂ ଦେଇକି ଆପଣ ସବୁ ଗୋଟେ ଗୋଟେ ପ୍ରକୃତି ବା ବୈଶିଷ୍ଟ୍ୟ ସବୁ ଆଲୋଚନା କରିବେ। ସମାଜ ବିଜ୍ଞାନ ସାମାଜିକ ପରିପାର୍ଶ୍ୱର ବ୍ୟକ୍ତିର ସାମାଜିକ ବ୍ୟବହାରକୁ ବୈଜ୍ଞାନିକ ପ୍ରଣାଳୀରେ ଅଧ୍ୟୟନକରଣକୁ ସାମାଜିକ ଆଖ୍ୟା ଦିଏ। କେବଳ ବ୍ୟକ୍ତିର ବ୍ୟବହାର ନୁହେଁ, ଏହା ମନୁଷ୍ୟ ସମାଜର ପ୍ରକୃତି, ସାମାଜିକ ବ୍ୟବସ୍ଥା, ସାମାଜିକ ତଥ୍ୟ, ଘଟଣାବଳୀ ଏବଂ ମନୁଷ୍ୟର ପ୍ରକୃତି, ପରିବେଶ, ଆବଶ୍ୟକତା ଗୁଡ଼ିକୁ ବିଚାର କରିଥାଏ। ମନୁଷ୍ୟର ପ୍ରକୃତି କ'ଣ, ପରିବେଶ କ'ଣ, ଆବଶ୍ୟକତା ଗୁଡ଼ିକୁ ସବୁ କ'ଣ କରେ ନା ବିଚାର କରିଥାଏ। ଅନ୍ୟାନ୍ୟ ବିଷୟ ଗୁଡ଼ିକ ଯଥା ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଶାସ୍ତ୍ର ଏବଂ ଜ୍ୟୋତିର୍ବିଜ୍ଞାନ ଆଦି ଯେଉଁ ପଦ୍ଧତି ଅନୁସରଣ କରନ୍ତି, ସମାଜଶାସ୍ତ୍ର ମଧ୍ୟ ଅନୁରୂପ ସାମାଜିକ ସତ୍ୟ ପ୍ରକାଶ କରେ। ତେଣୁ ସମାଜଶାସ୍ତ୍ର କ'ଣ? ଏକ ସାମାଜିକ ସତ୍ୟ ପ୍ରକାଶ କରେ। ଏସବୁ କ'ଣ ଗୋଟେ ନା ସ୍ପେସିଫିକ୍ ବା ସ୍ପେଶାଲ ଗୋଟେ ଫ୍ୟାକ୍ଟ ପ୍ରକାଶ ବା ରିଭିଲ୍ କରିଥିଲା ବେଳେ, କିନ୍ତୁ ଏହା କ'ଣ କରେ ନା ଗୋଟେ ସାମାଜିକ ସତ୍ୟ ପ୍ରକାଶ କରେ। ପରିବାର ଆୟ, ମନୁଷ୍ୟର ଜନ୍ମ, ଓକେ, ମୃତ୍ୟୁ ପରିସଂଖ୍ୟାନ ପ୍ରକୃତିର ସଂଗ୍ରହରେ ସମାଜଶାସ୍ତ୍ର ମୂଲ୍ୟବାନ ମତ ପ୍ରଦାନ କରିଥିବା ବେଳେ ଏହା ଅଧିକ ଅର୍ଥ ସାପେକ୍ଷ ମଧ୍ୟ। ତେଣୁ ସମାଜଶାସ୍ତ୍ର ସାଧାରଣ ସାମାଜିକ ବିଜ୍ଞାନ ଅଟେ। ଓକେ, ତାହେଲେ ସମାଜ ବିଜ୍ଞାନ ଏକ ସ୍ପଷ୍ଟ, ପୂର୍ଣ୍ଣ, ନିଶ୍ଚିତ ବା ଚୂଡ଼ାନ୍ତ ବିଜ୍ଞାନ। ଦେଖିବା କ'ଣ କହିଲା। ସୋସିଓଲୋଜି କାଟେଗୋରିକାଲ ସାଇନ୍ସ। ଦେଖିବା କ'ଣ କହିଲା ଏଠି। କହିଲା ସମାଜଶାସ୍ତ୍ର ପର୍ଯ୍ୟବେକ୍ଷଣ ଏବଂ ତୁଳନାତ୍ମକ ଭାବେ ବୈଜ୍ଞାନିକ ଅନୁସନ୍ଧାନ ବା ପରୀକ୍ଷା ନିରୀକ୍ଷା ହୋଇଥାଏ। ତେଣୁ ସର୍ବଦା ସାମାଜିକ ଘଟଣାବଳୀ ଗୁଡ଼ିକୁ ଅଧ୍ୟୟନ କରି, ଏହାକୁ ଗବେଷଣା କରି ଶେଷରେ ଏକ ଚୂଡ଼ାନ୍ତ ମତ ପ୍ରଦାନ କରେ। କୌଣସି ନୀତି ବା ଅନୀତିକୁ ବିଚାର ନକରି ଏହା ନିଜସ୍ୱ ଢାଞ୍ଚାରେ ସାମାଜିକ ବ୍ୟବସ୍ଥାକୁ ନେଇ ସମ୍ମତ ପ୍ରଦାନ କରେ। ତେଣୁ ବୈଜ୍ଞାନିକ ପ୍ରଣାଳୀରେ ତଥ୍ୟ ସଂଗ୍ରହ କରିବା ତଥା ଏହାକୁ ଅନୁଶୀଳନ ଏବଂ ବିଶ୍ଳେଷଣ କରି ବାସ୍ତବ ଘଟଣାର ପୁନଃ ପରୀକ୍ଷଣ ଦ୍ୱାରା ଏହା ଏକ ବାସ୍ତବ ସତ୍ୟ ବା ସିଦ୍ଧାନ୍ତ ପ୍ରକାଶ କରିଥାଏ। ତେଣୁ ସମାଜଶାସ୍ତ୍ର ନିରପେକ୍ଷ ବା ଯେଉଁଟା ନ୍ୟୁଟ୍ରାଲ ଏବଂ ସାର୍ବଜନୀନ ସୋଭରେନ୍ ଭାବେ ସ୍ୱମତ ପ୍ରକାଶ କରିବା ଦ୍ୱାରା ଏକ ସ୍ପଷ୍ଟ ବିଜ୍ଞାନ ଭାବେ ଗ୍ରହଣୀୟ। ପିଲାମାନେ, ଏଇଠୁ ଗୋଟେ ମଜାଦାର ବିଷୟ କହିବି। ଏ ସମାଜ ବିଜ୍ଞାନ ଏକ ବିଜ୍ଞାନ କି ବିଜ୍ଞାନ ନୁହେଁ, ଏ ସମ୍ପର୍କରେ ଏଇ ଯେଉଁ ସମାଜ ତତ୍ତ୍ୱବିତ୍ ମାନଙ୍କ ମଧ୍ୟରେ ଲଢ଼େଇ ଘଟିଯାଇଛି। ମାନେ ଯେଉଁ କୁହାଯାଏନି, ଆମେ ଯେଉଁଟା କୁହାଯାଏନି ତର୍କ, ତର୍କ ବହୁତ ହେଇଛି, କିନ୍ତୁ ଶେଷରେ କିଏ କହିଛି ସମାଜ ବିଜ୍ଞାନ ବିଜ୍ଞାନ, ତ ଅନ୍ୟ କେଉଁମାନେ ସମାଜଶାସ୍ତ୍ର ବିଜ୍ଞାନ କି ବିଜ୍ଞାନ ନୁହେଁ, ବିଜ୍ଞାନ ନ କହିକି କହିଲେ ନା ଏଇଟା ବିଜ୍ଞାନ ନୁହେଁ। ତ ସେମାନେ ତ ପ୍ରମାଣ ଦେଇଛନ୍ତି କାହିଁକି ଏଇଟା ବିଜ୍ଞାନ ନୁହେଁ। ତେଣୁକରି ଆମେ ସୋସିଆଲ, କିନ୍ତୁ ଶେଷରେ ସମାଜଶାସ୍ତ୍ର ଏକ ବିଜ୍ଞାନ ବୋଲି ଧରାଯାଇଛି ହେଲା। କିନ୍ତୁ ଏ ସମ୍ପର୍କରେ ବହୁତ ବିବାଦ ମନ୍ତବ୍ୟ ସବୁ ଉଠିଛି। ଏସବୁ ଛାଡ଼, ସେଗୁଡ଼ା ସବୁ ଦେଖିବା ଏଠି। ସମାଜଶାସ୍ତ୍ର ଏକ ବିଶୁଦ୍ଧ ବିଜ୍ଞାନ ଅଟେ। Sociology is a pure science but not applied science. କିନ୍ତୁ ଏହା ପ୍ରୟୋଗାତ୍ମକ ନୁହେଁ। ଦେଖିବା, କହିଲା ସମାଜଶାସ୍ତ୍ର ସାମାଜିକ ତଥ୍ୟ ପ୍ରଦାନ ସମୟରେ ବୈଜ୍ଞାନିକ ପଦ୍ଧତିରେ ପ୍ରୟୋଗ କରିଥାଏ, ଯଥା ପରିସଂଖ୍ୟାନ ପଦ୍ଧତି, ସମାଜ ମିତି, ଓକେ, ସାମାଜିକ ସର୍ବେକ୍ଷଣ ପଦ୍ଧତି, ଯେଉଁଟାକି ଆମର ସବୁ କ'ଣ ସର୍ଭେ ସବୁ କରାଯାଏ, ପର୍ଯ୍ୟବେକ୍ଷଣ, ଜୀବନ ଅଧ୍ୟୟନ ବା ସାକ୍ଷାତକାର ପଦ୍ଧତି ପ୍ରଭୃତିର ବ୍ୟବହାର କରିଥାଏ। ପ୍ରତ୍ୟେକ ବିଜ୍ଞାନୀକୁ ଦୁଇଟି ଦିଗରୁ ବ୍ୟବହାର କରାଯାଏ, ଏହାର ବାସ୍ତବ ଅନୁଶୀଳନ ବା ବ୍ୟବହାର ଏବଂ ପ୍ରୟୋଗ। ରସାୟନ ବିଜ୍ଞାନକୁ ପରୀକ୍ଷାଗାର ବିଭିନ୍ନ ଉପାଦାନ ଯଥା ଅଣୁ ପରିମାଣର ପ୍ରୟୋଗ କରାଯାଇ ଅଣୁବୋମା ସୃଷ୍ଟି ହୁଏ ଏବଂ ଏହା ମାନବିକ ସେବାରେ ବ୍ୟବହୃତ ହୋଇଛି। ସେହିପରି ପ୍ରତ୍ୟେକ ସମାଜ କ'ଣ ସାମାଜିକ ବିଜ୍ଞାନ ତଥା ଅର୍ଥଶାସ୍ତ୍ର, ଏସବୁ ଗୋଟେ ଗୋଟେ ସବୁ ଇଏ କ'ଣ ସାଇନ୍ସ କି? ଆମେ କିନ୍ତୁ ତାକୁ ସାଇନ୍ସରେ ଧରି ନେଉଛେ, କିନ୍ତୁ ଆଙ୍କର ଏସବୁ ଏପରି କିଛି ଆକ୍ଟିଭିଟିସ୍, ଏପରି କିଛି ଆମେ ରୋଲ୍ ବା ଭୂମିକା ଦେଖିକି ଆମେ ବାଧ୍ୟ ହେଲେ କି ବା ଏକ କିଛି ବିଶିଷ୍ଟ ସମାଜତତ୍ତ୍ୱବିତ୍ ସବୁ ବାହାରିଛନ୍ତି। କ'ଣ କହିଲେ ନା ଇଏ ବି ଗୋଟେ ବିଜ୍ଞାନ, ଇଏ ମଧ୍ୟ ଗୋଟେ ଅର୍ଥଶାସ୍ତ୍ର, ଇଏ ବି ଗୋଟେ ରାଜନୈତିକ ବିଜ୍ଞାନ, ଯେମିତି ସମାଜଶାସ୍ତ୍ର ମଧ୍ୟ ବିଜ୍ଞାନ। କିନ୍ତୁ ସମସ୍ତ ବିଜ୍ଞାନର ସମ୍ମିଶ୍ରଣ, ସମସ୍ତ ବିଜ୍ଞାନର ମାନେ କ'ଣ ଅନ୍ତର ମାନେ ସବୁ ଦେଖିବା, ସମ୍ମିଶ୍ରଣ କେଉଁଠି ଦେଖିବା ନା ସମାଜ ବିଜ୍ଞାନରେ। ସମାଜ ବିଜ୍ଞାନ ଏକ ଏପରି ପାଠ କି ଆମେ ସେଇ ବିଜ୍ଞାନ ସବୁ ପାଠ ପଢ଼ିବା, ହିଷ୍ଟ୍ରି ପଢ଼ିବା, କିଏ କହୁଛି ସମାଜ ବିଜ୍ଞାନ ଅତୀତର ବିଜ୍ଞାନ, କିନ୍ତୁ ବର୍ତ୍ତମାନର ବିଜ୍ଞାନ ହେଲା ସମାଜ ବିଜ୍ଞାନ। ମନେ ରଖନ୍ତୁ, ଇତିହାସ ହେଉଛି ଅତୀତର ବିଜ୍ଞାନ, ବର୍ତ୍ତମାନର ବିଜ୍ଞାନ ହେଲା ସମାଜଶାସ୍ତ୍ର। ଏକଥା ମଧ୍ୟ କେଉଁ ସମାଜତତ୍ତ୍ୱବିତ୍ କହିଥିଲେ, ଟିକେ ମନେ ନାହିଁ ମୋର। ଏଇଭଳି କିଛି ସଂଖ୍ୟା ମଧ୍ୟ ଆମେ ଦେଖିବାକୁ ସବୁ ପାଇବା। ଏସବୁ ବୁଝିବା ଦରକାର ହେଲା। ଅର୍ଥଶାସ୍ତ୍ର, ରାଜନୀତି ବିଜ୍ଞାନ ଆଦି ବ୍ୟବସାୟ, ଅର୍ଥ ଏବଂ ରାଜନୀତିରେ ବ୍ୟବହୃତ ହୁଏ। ସମାଜଶାସ୍ତ୍ର କେବଳ ସାମାଜିକ ସମ୍ପର୍କ। ଏହାର ଗୁରୁତ୍ୱପୂର୍ଣ୍ଣ କଥା କି ସମାଜଶାସ୍ତ୍ର କେବଳ କ'ଣ କରେ ନା ସାମାଜିକ ସମ୍ପର୍କ, ସମାଜ ସମ୍ବନ୍ଧୀୟ ଜ୍ଞାନ ଆହରଣ କରେ। ତେଣୁ ସମାଜତତ୍ତ୍ୱ ଏକ ବିଶୁଦ୍ଧ ବିଜ୍ଞାନ ଅଟେ। ଏହା ସାମାଜିକତାକୁ ସମାଜରେ ପ୍ରୟୋଗ କରିନଥାଏ। ଏହା ଏକ ସ୍ୱତଃସ୍ଫୂର୍ତ୍ତ ସୃଷ୍ଟି ହେଲା। ତାହେଲେ ଏଇଟା ହେଲା ସମାଜଶାସ୍ତ୍ର ଏକ ନିର୍ଦ୍ଦିଷ୍ଟ ବିଜ୍ଞାନ ନୁହେଁ, ଏହା ଏକ ସାଧାରଣ ବିଜ୍ଞାନ। ଆମେ କହିପାରିବାନି କି କ'ଣ ନା ପର୍ଟିକୁଲାରାଇଜିଂ ସାଇନ୍ସ। ଓକେ, ଏଇଟା ମାନେ ସୋସିଆଲ ବା ଆମେ ନିର୍ଦ୍ଦିଷ୍ଟ ବିଜ୍ଞାନ କହିବାନି। ଦେଖିବା, ସମାଜଶାସ୍ତ୍ର ବ୍ୟକ୍ତି, ସମାଜ, ସାମାଜିକ ସମୂହ ହେଲା, ସାମାଜିକ ସମ୍ପର୍କ, ପ୍ରଥା, ପରମ୍ପରା, ନୀତି ନିୟମ ପ୍ରଭୃତିକୁ ଏକ ଶୃଙ୍ଖଳିତ ପଦ୍ଧତିରେ ଗ୍ରହଣ କରି ସୃଷ୍ଟି ହୋଇଛି ହେଲା। ଏହି ଉପାଦାନ ଗୁଡ଼ିକୁ ଅନୁଧ୍ୟାନ କରି ସମାଜଶାସ୍ତ୍ର ଏକ ସାଧାରଣ ନିୟମ ସୃଷ୍ଟି ପ୍ରକାଶ କରେ, ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ପରିବାରରେ ସମ୍ମାନ ଦେବା ଆବଶ୍ୟକ, ପ୍ରତ୍ୟେକ ବ୍ୟକ୍ତି ନିଜର ନୈତିକତା କ'ଣ ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ ଇତ୍ୟାଦି। ଏହାଦ୍ୱାରା ସାମାଜିକ ସମ୍ପର୍କକୁ ସୁଦୃଢ଼ ହୁଏ ଏବଂ ଅସାମାଜିକତା ନିୟନ୍ତ୍ରଣ କରେ। ଏଇଟା ଠିକ୍ କଥା। ମାନେ ଗୋଟେ ସମାଜରେ ଉତ୍ତମ ବ୍ୟବସ୍ଥା ପ୍ରତିଷ୍ଠିତ ହୁଏ, ଏକ ସମାଜରେ ଶୃଙ୍ଖଳା ପ୍ରତିଷ୍ଠିତ ହୁଏ। ସମାଜଶାସ୍ତ୍ର ସାର୍ବଜନୀନ ମତ ପ୍ରଦାନ କରେ ହେଲା। ତେଣୁ ସାମାଜିକ ଶାସ୍ତ୍ର ଏକ ସାଧାରଣ ବିଜ୍ଞାନ ଅଟେ। ଏହା କ'ଣ ଏକ କ'ଣ ବୁଝିଲେ ଆମେ? ଜେନେରାଲାଇଜିଂ ସାଇନ୍ସ, ଜେନେରାଲାଇଜିଂ। ତାପରେ ସମାଜଶାସ୍ତ୍ର ବାସ୍ତବ ନୁହେଁ, ବରଂ ଏକ ଅବାସ୍ତବ ବିଜ୍ଞାନ ଅଟେ। ଏମିତି ଗୋଟେ ମତ ଥିଲା କି ସୋସିଓଲୋଜି, ଏହାର ପ୍ରକୃତି କ'ଣ ନା sociology is an abstract science, not a concrete one. ଦେଖିବା କ'ଣ କହିଲା। ସମାଜଶାସ୍ତ୍ର କେବଳ ପରୀକ୍ଷାଗାରରେ ବ୍ୟବହୃତ ହୁଏ ନାହିଁ। ସାମାଜିକ ଘଟଣାବଳୀର ଉତ୍ପତ୍ତି, ମାନବିକ ବ୍ୟବହାରର ଓ ପ୍ରକୃତିକୁ ଅଧ୍ୟୟନ କରିବା ହେଉଛି ସମାଜଶାସ୍ତ୍ରର ପ୍ରକୃତି। କୌଣସି ଏକ ନିର୍ଦ୍ଦିଷ୍ଟ ଘଟଣା ଉପରେ ସମାଜଶାସ୍ତ୍ର ଗୁରୁତ୍ୱ ଦିଏ ନାହିଁ। ଏହା ସାଧାରଣତଃ ସମଗ୍ର ମନୁଷ୍ୟ ସମାଜ ପାଇଁ ହେଉଥିବା ସମସ୍ୟା ସାମାଜିକ ବିଜ୍ଞାନର ମୁଖ୍ୟ ସମସ୍ୟା ଅଟେ। ତ କାହିଁକି ସମାଜରେ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ରହିଥିଲା, ସମାଜରେ ଜାତି, ଧର୍ମ, ବର୍ଣ୍ଣ କ'ଣ ସବୁ ଭେଦଭାବ ରହିଛି, ସମାଜରେ କ'ଣ କ'ଣ ସବୁ ପରିବର୍ତ୍ତନ ଘଟୁଛି, ଜାତି ପ୍ରଥାରେ ହେଉ କିମ୍ବା ସେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ହ୍ରାସ ପାଇବାରେ ହେଉ କିମ୍ବା ସେ ଜାତି ପରିସ୍ଥିତିକୁ ନେଇ ହେଉ, ଓକେ, ସେ ଯେଉଁ କାଷ୍ଟ, କ୍ଲାସ୍ ଏସବୁ ଏ ସମ୍ପର୍କରେ ତ ଏସବୁ ଅନେକ କଥା ଅଛି। ତ ଏଇସବୁ ଘଟଣା ଏସବୁ କ'ଣ କରିବା, ଏସବୁ ଷ୍ଟଡି କରିଥାଏ, ଏସବୁ ଅଧ୍ୟୟନ କରିଥାଏ କିଏ? ସମାଜ ବିଜ୍ଞାନ। ତାପରେ ତେଣୁ ଏକ ବାସ୍ତବ ସତ୍ୟକୁ ପ୍ରକାଶ କରିବା ପରିବର୍ତ୍ତେ ସମାଜ ବିଜ୍ଞାନ ଅବାସ୍ତବ ଘଟଣା, ଦ୍ୱନ୍ଦ୍ୱ, ଯୁଦ୍ଧ, ପରିବର୍ତ୍ତନ, ମୁଁ ଆପଣଙ୍କୁ କହୁଥିଲି କ'ଣ ଚେଞ୍ଜ ହୁଏ ସବୁ ହେଲା, ଆଦିର ଆଲୋଚନା କରେ। ଏଥିପାଇଁ ସମାଜ ବିଜ୍ଞାନ ଏକ ବାସ୍ତବ ବିଜ୍ଞାନ ପରିବର୍ତ୍ତେ ଅବାସ୍ତବ ବିଜ୍ଞାନ ଭାବେ ପରିଚିତ।
ଯେ ସବୁ +2 ସୋସିଓଲୋଜି ପଢ଼ିଥିବେ, ସେ ଜାଣିଥିବେ ଜାତି ପ୍ରଥାରେ ପରିବର୍ତ୍ତନ କିମ୍ବା ଯୌଥ ପରିବାରରେ ପରିବର୍ତ୍ତନ, ଯୌଥ ପରିବାରରେ ଏଇଟା ଘଟିଲା, ଯୌଥ ପରିବାର ସେଇଟା ଘଟିଲା, କ'ଣ କ'ଣ ପରିବର୍ତ୍ତନ ହେଇଗଲା, କ'ଣ କ'ଣ ଚେଞ୍ଜେସ୍ ହେଇଗଲା। ତ ଏଇସବୁ କ'ଣ କରେ ନା ସମାଜ ବିଜ୍ଞାନ ସବୁ ଆମକୁ ଜଣାଇଥାଏ। ଦେଖିବା ସମାଜଶାସ୍ତ୍ର। ସମାଜଶାସ୍ତ୍ର ଏକ ବିଶେଷ ବା ସ୍ୱତନ୍ତ୍ର ବିଜ୍ଞାନ ନୁହେଁ। ଏଇଟା ସିମ୍ପଲ୍ କଥା। Sociology is not a social science. ଦେଖିବା, ସମାଜଶାସ୍ତ୍ର ସମାଜକୁ ଏବଂ ସାମାଜିକ ପରିପାର୍ଶ୍ୱକୁ ଅଧ୍ୟୟନ କରେ। କାହାକୁ? ସମାଜକୁ ଏବଂ ତାର ପରିବେଶ ସମାଜକୁ। ଏହା କୌଣସି ଏକ ନିର୍ଦ୍ଦିଷ୍ଟ ଦିଗ ଉପରେ ଆଲୋକପାତ କରେ ନାହିଁ। ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ଗୁଡ଼ିକ ସ୍ୱତନ୍ତ୍ର ବିଷୟବସ୍ତୁ ଉପରେ ପ୍ରତିଷ୍ଠିତ, ଯଥା ଅର୍ଥନୀତି କେବଳ ଅର୍ଥ ସହିତ ସମ୍ପୃକ୍ତ। ମୁଁ ଆପଣଙ୍କୁ କ'ଣ କହିଲି? ସମସ୍ତଙ୍କର ସ୍ପେଶାଲ we ଅଛି, ସମସ୍ତଙ୍କର ସ୍ପେଶାଲ ରାସ୍ତା ଅଛି, ପଥ ଅଛି। ଓକେ, କିନ୍ତୁ ସମାଜଶାସ୍ତ୍ର କ'ଣ କରିବ? ସେ ସମସ୍ତଙ୍କୁ ଅଧ୍ୟୟନ କରିବ। ହେଲା। ରାଜନୀତି ବିଜ୍ଞାନ ଓ ରାଷ୍ଟ୍ର ଏବଂ ସରକାର ସମ୍ବନ୍ଧୀୟ। ଆମେ ସମାଜଶାସ୍ତ୍ରରେ ରାଜନୀତି ଦେଖିବା, ସମାଜଶାସ୍ତ୍ରରେ ଅର୍ଥନୀତି ଦେଖିବା, ସମାଜଶାସ୍ତ୍ରରେ ଅନ୍ୟାନ୍ୟ ବିଷୟବସ୍ତୁ ସବୁ ଦେଖିବା। ଏସବୁ ଗୋଟେ ମିଶ୍ରିତ ହେଲା। ମାତ୍ର ସମାଜ ବିଜ୍ଞାନ ଏସବୁକୁ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ସମଗ୍ର ସମାଜରେ ନୈତିକତା, ଶିକ୍ଷା, ସାମାଜିକତା ଆଦିକୁ ଅଧ୍ୟୟନ କରିଥାଏ। ଦେଖନ୍ତୁ, ଆପଣଙ୍କ ଏଜୁକେସନ୍ ସମାଜ ଶାସ୍ତ୍ର ଏଣ୍ଟ୍ରି କଲା ନା କଲାନି? ହେଲା। ଏହା ସାଧାରଣ ଓ ମାନବିକ ପାରସ୍ପରିକ କ୍ରିୟାର ଏକ ଅନୁଶୀଳନ ଅଟେ। ଏପରି ସବୁ ବୁଝିକି ଲେଖିବେ। ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ଗୁଡ଼ିକୁ ନିଜସ୍ୱ ବିଷୟବସ୍ତୁକୁ ଆଲୋଚନା ଛଡ଼ା ଅନ୍ୟ ବିଷୟବସ୍ତୁ ଉପରେ ପ୍ରାଧାନ୍ୟ ଦେଇନଥାଏ। ତେଣୁ ସମାଜଶାସ୍ତ୍ର ଏକ ସାଧାରଣ ବିଜ୍ଞାନ ଭାବେ ପରିଚିତ। ତ ଆପଣ ପାଞ୍ଚଟି ପଏଣ୍ଟ ଲେଖିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଲାଷ୍ଟ ପଏଣ୍ଟ କ'ଣ ଆସିଲା କି ସମାଜ ବିଜ୍ଞାନ ଉଭୟ ପରୀକ୍ଷିତ ଓ ବିଚାରଯୁକ୍ତ ଅଟେ। Sociology is both empirical and rational. Okay, rational ଦେଖିବା କ'ଣ କ'ଣ। ସମାଜ ପ୍ରକାର ପରୀକ୍ଷଣ ଉପରେ ସମାଜ ବିଜ୍ଞାନ ବିବରଣୀ ପ୍ରଦାନ କରେ। ଏହା ଅନୁସନ୍ଧାନ ସୂଚୀ ଉପରେ ପ୍ରତିଷ୍ଠିତ। ଏହା ବିଚାରଯୁକ୍ତ ମତ ପ୍ରଦାନ କରେ। ଓକେ, ଥଟଫୁଲ୍ ରେସ୍ପନ୍ସ। ତାପରେ କୌଣସି ସାମାଜିକ ତଥ୍ୟ ବା ଘଟଣା ଗୁଡ଼ିକୁ ଯଦି ଯୁକ୍ତିଯୁକ୍ତ ନ ହୁଏ, ତେବେ ଏହାର ଉପଯୋଗିତା ମୂଲ୍ୟହୀନ ମନେ ହୁଏ। ତେଣୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ସମାଜ ବିଜ୍ଞାନ ଅନୁସନ୍ଧାନରେ ମିଳିଥାଏ ସତ୍ୟକୁ ପ୍ରକାଶ କରେ। କେବଳ ସାକ୍ଷାତକାର ମାଧ୍ୟମରେ ନୁହେଁ, ସ୍ୱଚକ୍ଷୁ ପ୍ରଦର୍ଶନ ଏବଂ ଘଟଣାରୁ ଅଧ୍ୟୟନ କରି ସମାଜ ବିଜ୍ଞାନ ଏହା ଶେଷ ଅଂଶକୁ ପ୍ରକାଶ କରିଥାଏ। ତେଣୁ ସମାଜ ବିଜ୍ଞାନ ଉଭୟ ପରୀକ୍ଷିତ ଓ ବିଚାରଯୁକ୍ତ ଅଟେ। ଏଇଟା ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ହେଲା ପିଲାମାନେ, କ'ଣ ଥିଲା ଏ ଯେଉଁ +3 ସେକେଣ୍ଡ ସେମିଷ୍ଟାର ଆପଣଙ୍କର ଏଜୁକେସନ୍ ଅନର୍ସର କୋର୍ 3ର ଆଜି ଆମେ କିଛି ୟୁନିଟ୍ 1 କିଛି ଆଲୋଚନା କଲେ ଲଙ୍ଗ କୋଶ୍ଚିନ୍ଟିକୁ। ତ ଏପରି ଭାବରେ ଆମେ ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲେ, ସର୍ଟ କୋଶ୍ଚିନ୍ କ୍ଲାସ୍ ମଧ୍ୟ ଆଣିବା, ବୁଝାଇବା, ଏ ସହିତ ପାଠ ବୁଝିବା, ପାଠକୁ ବୁଝିବା, ପାଠର ତତ୍ତ୍ୱ ବୁଝିବା, ପାଠର ସାରମର୍ମ ବୁଝିବା, ପରୀକ୍ଷାରେ ଲେଖିବା, ଭଲ ରେଜଲ୍ଟ ହେବ। ତ ଏପରି କ୍ଲାସ୍ ପ୍ରାୟ କଲେଜ ମାନଙ୍କରେ ଏମିତି ହେବ ନାହିଁ। ଆପଣଙ୍କୁ କହୁଛି, ଏମିତି ଭଲ ଭାବରେ ହେବନି, ବିଟ୍ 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 ୱାଇଜ୍ କେହି ପଢ଼େଇବେନି। ତ ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ କରନ୍ତୁ। କ୍ଲାସ୍ଟା କେମିତି ଲାଗିଲା ମୋତେ ସମସ୍ତେ କମେଣ୍ଟ ଜଣାଇବେ। ଆମେ ଆଗକୁ ମଧ୍ୟ ଏପରି କ୍ଲାସ୍ କରିବା। ଯଦି ପିଲାଙ୍କର ଅଧିକ ମତ ଆସିବ, ନାହିଁ ସାର୍ କ୍ଲାସ୍ ଭଲ ଲାଗୁଛି, ତ ଆମେ ଆଗକୁ କ୍ଲାସ୍ କରିବା। ତ କୋର୍ 4 କ୍ଲାସ୍ ହେବ। ତ ଯେଉଁମାନେ ଏଇ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯଦି ଆଗକୁ ପାଠ ପଢ଼ିବାକୁ ଚାହୁଁଛନ୍ତି ଏପରି ଭାବରେ, ସେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାଇ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନିକଟକୁ ପଳାଇବ। ଏଥିକ୍ସ ଆଣ୍ଡ ଭାଲ୍ୟୁସ୍ କ୍ଲାସ୍ ହେବ। ତ ଭିଡ଼ିଓକୁ ଟିକେ ଆପଣଙ୍କର ପ୍ରତ୍ୟେକ ସାଙ୍ଗକୁ ସେୟାର କରିଦେବେ। ଓକେ ପିଲାମାନେ, ତ ବିରାମ ଦେବା ଏଇଠି ଭିଡ଼ିଓଟିକୁ। ଯଦି କିଛି ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରନ୍ତୁ। ଏଇଠି ରହୁଛି। ଜୟ ଜଗନ୍ନାଥ।